ଅଞ୍ଚଳରେ ଥିବା ହାତୀ ଛୁଆ ମୃତ୍ୟୁକୁ ନେଇ କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିରିଧର ପ୍ରସାଦ ଠାରେ ଥିବା ଛୋଟ ହାତୀ ମୃତ୍ୟୁକୁ ନେଇ ବନାଞ୍ଚଳରେ ହାତୀ ମଣିଷ ଲଢ଼େଇ ଥମିବାର ନାଁ ଧରୁନି। ହାତୀ ଆକ୍ରମଣରେ ମଣିଷ ମୃତ୍ୟୁ ସଂଖ୍ୟା ଚଳିତ ବର୍ଷ ପ୍ରାୟ 20ରୁ ଅଧିକ ହୋଇଥିବା ବେଳେ ହାତୀ ମୃତ୍ୟୁ ସଂଖ୍ୟା ପ୍ରାୟ 6କୁ ବୃଦ୍ଧି ପାଇଛି। ହିନ୍ଦୋଳରେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି, ଦିନ ଦ୍ୱିପହରରେ ଘରୁ ବାହାରିବା ବିପଦ ହୋଇପଡ଼ିଲାଣି। ଧାନ ଅମଳ ସରିଯାଇଥିବା ବେଳେ ଏବେ ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଲେଣି। ଜଙ୍ଗଲ ଆଖପାଖରେ ଥିବା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଦିନକୁ ଦିନ ଜନସାଧାରଣଙ୍କ ମୃତ୍ୟୁ ହେଉଥିବା ବେଳେ ବନ ବିଭାଗ ଏନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।